ସେ ରାଣ୍ଡ ସବା ଖାଇ ଘଇତା କରେଇ ତ ଗଜା ବୟସରେ କାଠ ଜଳିବଲୋ। ତୁ ଦାସ ମାଇପ ଅଙ୍ଗନବାଡି ଦିଦି ହେଇଥାନ୍ତୁ। ଏ ମିଡିଆ ଟିଭି ଆଗରେ ମୁଁ କହୁଛି, ହେଇପାରିଲୁନି ବୋଲି ମୋ ନାଁ ଚାରିଆଡେ ପରଘଟ କଲୁ ଲୋ। ମୋର ଅଭିଶାପ ରହିଲା ଲୋ, ତୋ ଘଇତା ବଞ୍ଚି ଥାଉ ଥାଉ ତୁ ବିଧବା ହବୁ ଲୋ ରାଣ୍ଡ।
ଏ ନମସ୍କାର କରୁଛି ମୁଁ, ଜୁହାର ଗୋସାଇଁ। ଆମର ବେକାରିଆ ଟିଭିର ଅଣଗୁରିଆ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ। ଏ ଜୁହାର ଗୋସାଇଁ, ମାରାମ ବୁରୁ ମାରାଙ୍ଗ ଗୋସାଇଁ, ନାମ କିଆ ବିଲୁ କିଆ ଜିତର ଲିତର ଭିତର ବାହାର ମାରନା ଜୁଆଗେ ସଟିଜା ଜପା ଲେଖା ଆପାହାଟି ଜପେ। ଆଜି ଆମେ ଜଣେ ଏମିତି ଅଙ୍ଗନବାଡ଼ି ଦିଦିଙ୍କି ଆମ ପ୍ରୋଗ୍ରାମକୁ ଡାକିଛୁ, ଯାହାର ଦରମା ହେଉଛି 7000, କିନ୍ତୁ ତାର ସମ୍ପତ୍ତି ପୁରା 4 କୋଟିରୁ ଉର୍ଦ୍ଧ୍ୱ ହବ, ବୁଝିଲ ନା? ତେଣୁ ପଇସା ଶଳା 4 କୋଟି, ଏତେ ପଇସା ମୁଁ ଆଜି ଯାଏଁ ଦେଖିନି। ମୁଁ ସାମ୍ବାଦିକ ହେଲା ପାଖରୁ ନେତା ପାଖରୁ ସେଇ 10,000 20,000 ପର୍ଯ୍ୟନ୍ତ ପାଇଛେ। କୋଟି କୋଟି କ'ଣ ଶଳା ମୁଁ ଆଜି ଯାଏଁ ଜାଣିନି। ମୋର ତ ନୂଆ ନୂଆ ସାମ୍ବାଦିକ ହେଇଛେ, ଆଉ କିଛି ଭୁଲ ଭାଲ ହେନା ମୋତେ ମୋ ଦୋଷ ଧରିବନି। ଆଉ ଏତେ ଶଳା ପଇସା କେମିତି ସେ ଯେଟା ବାଙ୍ଗା କହିଲା ପୁରା ଇଜୁ କେନା ବାଙ୍ଗା ବାଙ୍ଗା ଡୁଙ୍ଗିର କହୁଛି ନା ପାଙ୍ଗା ବିଲୁକିଆ ଜିଲୁକିଆ ବିଜୁ କାନା ଆକାରେ ଚଲା କାନା। ହଉ, ତାହେଲେ ଆଜି ଆମେ ଆସ ସେମିତି ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିବା। ଆସନ୍ତୁ, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ହେନା ସ୍ୱାଗତ।
ଲା ପିଆଜ ପତର ମୁଡ଼ି ମୁଡ଼ି କାଲ ରସୁଣ ପତର ଠିଆ। ଦିଅର କଥା ମୁଁ ବୁଝିପାରୁନାହିଁ, ଘଇତା ମାରୁଛି ଡିଆଁ। ମାଲ, ଇଏ କିମିତିକା ସାମ୍ବାଦିକ ଲୋ ତମେ ହେଇଛ? ଯା ଯଦି କହିବ ପୁରା ଓଡ଼ିଆ କୁହ, ନହେଲେ ପୁରା ଆଦିବାସୀ କୁହ। ଇଏ କଣ ଅଧା ଓଡ଼ିଆ ଅଧା ଆଦିବାସୀ, ଶଳା କିଛି ବୁଝି ହଉନି।
ସେ କିସ ହେଇଛି କହନା, ମୁଁ ଆମ ଗାଁର ସବୁଠୁ ଏଜୁକେଟେଡ଼ ସାମ୍ବାଦିକ, ପଢ଼ା ସବୁ ସପ୍ତମ। ଯେଉଁଠି ଓଡ଼ିଆ ନ ଆସୁଛି, ମୁଇଁ ହେନା ଆମ ଭାଷା ଦୁଡ଼ୁପେ ମାନେ ପୁରେଇ ଦେଉଛି। ତାପରେ ମୁଁ ଯେଉଁ ଆଦିବାସୀ କହୁଛି, ସେଟା କୌଣସି ଆଦିବାସୀ ଫାଦିବାସୀ ଭାଷା ନୁହେଁ। ଇଆଡ଼ୁ ସିଆଡ଼ୁ କହିକିରି ମନ ଇଚ୍ଛା କହୁଛି, ଆଉ ସେଇଟା କମେଡ଼ି ପାଇଁ କରୁଛି। ଆଉ ତମେ ତାକୁ ଭାବିବନି ଯେ ଇଏ ଗୋଟେ ଆଦିବାସୀ ଭାଷା କହୁଛି। ଏଇଟା ଆଦିବାସୀ ଫାଦିବାସୀ କିଛି ନୁହେଁ, ମୁଁ ଗୋଟେ ଏମିତି ମନକୁ ମନ କହୁଛି। ଆଉ ସେଇଟା କେଉଁ ଆଦିବାସୀ ଭାଷା ସାଙ୍ଗରେ ବି ମିଶିବନି ମୋ ଭାଷା ହେଲା। ଆଚ୍ଛା ଅଙ୍ଗନବାଡ଼ି ଦିଦି, ତୁମର ନାଁଟା ଟିକେ କହିବ?
ମଲା ମୋର ହେଲା, ରଙ୍ଗ ପୁନେଇକି ରଙ୍ଗ ଲଗେଇଲ ଏମିତି ଜାଗାରେ, ମୋର ଗେଣ୍ଡୁ ଫୁଲ ପରି ନାଲି ପଡ଼ିଗଲି, ମାରିଦେଲ ଫୁଲ ସର। ମୋ ନାଁଟା ହଉଛି ଗେଣ୍ଡୁ ଫୁଲ ହୋତା। ଓ ମାଇ ଗଡରେଜ।
ଆଚ୍ଛା ହେନା ଗେଣ୍ଡୁ ଫୁଲ ମ୍ୟାଡ଼ାମ, ଆପଣଙ୍କର ତ ଦରମା ହେଉଛି 7000 ଟଙ୍କା। ଇଏ 4 କୋଟି ମାନେ ବହୁତ ସମ୍ପତ୍ତି ଆସିଲା କୁଆଡ଼ୁ? ଏତେ ପଇସା କୋଉଠୁ ଆଣିଲ?
ଲୋ କହିଲା, ରଙ୍ଗ ଆଣିଥିଲି ରଙ୍ଗ ବଜାରରୁ, ଦିଅର ମୋ ଢାଳି ଦେଲା। କେଉଁ ସବା ଖାଇ ସବୁ ଦେଲା କହି ରଙ୍ଗ ମୋର ହଜିଗଲା। ତୁ ଏମିତି ରସିକା କିଛି ଜାଣିଲୁନି, ଫଟେଇ ହଉଛୁ ମତେ। ଅଜଣା ଚାଉଳେ ଭାତ ତୁ ଖାନା, ଘଇତା କରିବି ତତେ। ମଲି ଢପଲ। ଇନକମ କଥା କଣ କହୁଛ? ମୋର ତ ସବୁ ଏଇ ଛୋଟ ମୋଟ ବେପାର ଆଉ କଣ। ସନ୍ଧ୍ୟାବେଳେ ମୁଁ ଟିକେ ଗଞ୍ଜେଇ ବିକେ, ବିରିବ୍ରା ବିକୁଛି, ଆଳୁ ପଚ ବିକୁଛି, ସୁକୁଟା ଗୋଲଗୁଆ ସବୁ ବିକୁଛି। ଏଇଥିରୁ ଯାହା ମୋର ବେପାର ଟୋପାର ଚାଲୁଛି। ଆଉ ଦରମା ଉପରେ ନିର୍ଭର କଲେ କଣ ହବ? ଆଉ ଟିକେ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡିବ ନା ଆଉ, ନହେଲେ ଏ ଦୁନିଆରେ ଚଳି ହବନି ରେ।
ହଁ, ସମସ୍ତେ ତ ସେଇ ଏକ୍ସଟ୍ରା ଇନକମ୍ ପଛରେ, ଏକ୍ସଟ୍ରା ପରିଶ୍ରମ ପଛରେ ପଡ଼ିଛନ୍ତି। ଆଉ ଏତେ ସମ୍ପତ୍ତି କେମିତି ହେଇଗଲା ଏ ବରା ଆଳୁ ପଚ ବିକିକି?
ଆରେ ମୁଁ କହିଲି ପରା, ସନ୍ଧ୍ୟାବେଳେ ଗଞ୍ଜେଇ ବିକୁଛି, ମଦ ଫଦ ଟିକେ କାରବାର ହଉଛି, ଅଣ୍ଡା ଡାଲି ଚାଉଳ ଯାହା ଆସୁଛି ଅଙ୍ଗନବାଡ଼ିକୁ ସେଥିରୁ ଦି ପଇସା ଆସୁଛି। ଯୋଗୁଣି ଖିଆ ବଡ଼ ବଡ଼ ନେତା ମନ୍ତ୍ରୀ ଇଲେକ୍ସନ ପୂର୍ବରୁ ନୋମିନେସନ ବେଳେ 50,000 ବାଲାନ୍ସ ଦେଖେଇବେ ହେଲା, କିନ୍ତୁ 5 ବର୍ଷ ପରେ ତାଙ୍କର ବାଲାନ୍ସ 500 କୋଟି ହେଇଯାଉଛି କେମିତି, ସେଟା ତ କାହିଁ ଦେଖାଯାଉନି। ଇନ୍ଦିରା ଆବାସରୁ 10 20 ରାସ୍ତାଟେ ହେଲେ କୋଟି କୋଟି ଟଙ୍କାର ପିସି କାରବାର ହଉଛି, ସେଠିକି ତ ତମ ସାହସ ନାହିଁ ତାଙ୍କୁ ଧରିକି ଆଣିକି ଏମିତି ବସେଇକି ପଚାରିବାର, ଫଟେଇ ହବାର। ହେଲା ମୋରି ବେଳକୁ ସବୁ ଧରି ପକଉଛ କାହିଁକି? ମୋ ନାଙ୍ଗୁଡ଼ ଧରିଲେ ତମକୁ ଭାରି ଉଶ୍ୱାସ ନାଗୁଥିବ। ଆମ ପରି ଛୋଟ ଛୋଟଙ୍କୁ ଧରିକିରି ଭାରି ବାହାଦୁରୀ ମାରୁଛ, ଯେମିତି ଶଳା ଦାଉଦ ଇବ୍ରାହିମର ମାନେ ଲୁଙ୍ଗି ଖୋଲି ନେଇଛ, ବୁଝିଲ ନା?
କହିଲା, ନୀଳାଚଳେ ଦେଖ ଉଡୁଛି ବାନା, ମିଡିଆ ଧୋଉଛି ନେତାଙ୍କ କନା। ଗରିବ ଦୁଃଖରେ ଲୁହ ଝରାନ୍ତି, କାନ୍ଦି ପକାନ୍ତି, ଆଉ କ୍ଷମତା ପାଇଲେ ଦଳି ଦିଅନ୍ତି, ପକେଇ ଦିଅନ୍ତି ମହାନଦୀ କି ମହାନଦୀ ରୁଆ ରୁଆ। ଅଯୋଗ୍ୟ ଘଇତା ବାପ ତ ଦେଇଛି, କେମିତି କରିବି ଛୁଆ।
ଏ ବେକାର କଥା ଗୁଡ଼ା କହୁଛୁ। କେମିତି ଆମେ ତାଙ୍କୁ ଧରିମୁ? ସେ ବଡ଼ ବଡ଼ ନେତା ମନ୍ତ୍ରୀ ଆଉ ସିଏ ସବୁ ହଉଛି, କେମିତି ଆମେ ପରା ତାଙ୍କ ପାଖରୁ 10,000, 15,000, 15,000 ମାସକୁ ଆଣିଛୁ। ଆଉ ଆମେ ଗଲେ ତାଙ୍କର ଶଳା ବ୍ୟବହାର ମାନେ ବଢ଼ିଆ ବ୍ୟବହାର କରିବେ ସାମ୍ବାଦିକଙ୍କୁ ସିଏ। ହେଲା, ମଦ ଦେବେ, ମଟନ୍ ଦେବେ, ଚିକେନ୍ ଦେବେ, ଶଳା ମନ ଇଚ୍ଛା। ଆଉ ଆମେ କ'ଣ ଗୋଟେ ସାହସ ହବ ନା ଯାହାଙ୍କ କତୁରୁ ଖାଇଛୁ ତା ନାଁ ଗାଇବା ପାଇଁ? ତେଣୁ ତମେ ଗୁଡ଼ାକ ସବୁ ଛୋଟ ଛୋଟ ଦଣ୍ଡିକାରେ ତମକୁ ଧଇଲେ ଆମର ବି ଆମ ଚ୍ୟାନେଲର ବି TRP ବଢ଼ିଲା, ଆଉ ଆମେ ବି ଦୁଇ ପଇସା ପାଇଲୁ, ତମ ପାଖରୁ ବି ପାଇଲୁ, ବସ୍ ଏ ବଢ଼ିଆ।
ନା, ଖାଲି ଶଳା କାଣି ବିଲେଇ କୁଜି ଅସରପା ଉପରେ ଷଣ୍ଢ ଆଉ ନୁହେଁ କି? ଆମେ ଛୋଟ ମୋଟ ଅଙ୍ଗନବାଡି କର୍ମୀ, ଆମେ ଯେମିତି ସେମିତି ଅଙ୍ଗନବାଡି ନୁହେଁ। ଦାମା କହିଲା ଭଳିଆ ଆମେ ଶଳା ଘଇତା ଛାଡି ଅଙ୍ଗନବାଡି। ତମେ ନେତା ମନ୍ତ୍ରୀଙ୍କ ପାଖରୁ ପିସି ଖାଉଛ, ମଦ ମାଂସ ଖାଉଛ, ତାଙ୍କ ନାଁରେ କାଢି ପାରିବନି। ଆଉ ତାଙ୍କ ମାଇପକୁ ତମେ ରଖିଛ, ଆଉ ଆମକୁ ଆଉ ରଖିପାଇଲନି, ସେଥିପାଇଁ କାଢି ପକେଇଲ। ଆଉ କହିଲା ଜାମୁକୋଳି ନେତା ନେତା ମଲା ବାପ ତ ଦେଇଛି କାଲ ଘଇତାଲ, କାହାକୁ କହିବି କଥା। ହେଲା ଇଏ ସୁଆଗ, ସିଏ ସୁଆଗ, ଆଉ ସୁଆଗ କିଏ? ମିଡିଆ ସାଜିଛି ଠାଣି ମାଇପ, ଖାଲି ଏଦଳ ସେଦଳ ହୁଏ ମଲି ଢପଲ।
କିସ ବେ, ତୋର କଥା ପଦେକୁ ଛଟା ପଦେ ଛଟାରେ ଶଳା MA pass କରିଛୁ ନା କିସ ବେ? ହିଜୁ କାନା ଅକୟ ମାରାଚନା ଚକୟ ମାରାଚନା ଏମିତିଆ କାନା କେତେ ଛଟା କହୁଛୁ ବେ? ଆଚ୍ଛା ଦିଦି, ତମେ ଡାଲି ଚାଉଳ ଅଣ୍ଡା କେମିତି ସବୁ ଖାଅ?
ହେଲା ଚଟକା ଟୋକା, ମାଛ ରାନ୍ଧିଦେଲି ଖାଇଲୁ ଏକା, ଆହୁରି କହୁଛୁ ଆଟିକା ଦେଖା। ହେଲା ଚଟକା ଟୋକା ସାମ୍ବାଦିକ ହେଇଛୁ, କିଛି ଜାଣିପାରୁନୁ ନା କେମିତି ମୁଁ ମାରୁଛି? ଏଇ ବର୍ଷା ସିଜିନରେ ବର୍ଷା ଫର୍ଷା ହେଲେ ପିଲା ନାଇର ଜଡ଼ା ତେଲ ମାରିକି ଘରେ ଶୋଇବେ, ଆଉ ଆସିବେନି। ମୁଁ ଶଳା ପ୍ରେଜେଣ୍ଟ ଖାତାରେ ମୋର ମନ ଇଚ୍ଛା 50 100 ପକେଇଦେବି, ସବୁ ଅଣ୍ଡା ଡାଲି ଚାଉଳ ବିକି ଦଉଛି। ବର୍ଷା ସିଜିନରେ ମୋର ଭାରି ଲାଭ। ମୁଁ ତାରିଣୀ ପାଖକୁ ବା ନଡ଼ିଆ ମାନସିକ କରିଦିଏ, ବର୍ଷା ହଉଲ ମା ପୁରା ବନ୍ୟା କରିଦେ, ପିଲା ଯେମିତି ସ୍କୁଲ ନ ଆସିପାରନ୍ତି। ପିଲା ନ ଆସିଲେ ମୋର ଛତୁଆ ମତୁଆ ଯାହା ଅଛି ସ୍କୁଲ ବି ବିକିଦେବି ମୁଁ ଦରକାର ଯଦି। ମାନେ କେହି ଯଦି କିଛି ନ କୁହନ୍ତେ, ମୁଁ ଟୋଟାଲି ଅଙ୍ଗନବାଡ଼ି କେନ୍ଦ୍ରଟା ବି ବିକି ଦିଅନ୍ତି, ବୁଝିଲେ? ଆଉ ସେ ରାଣ୍ଡ ସବା ଖାଇ ଘଇତା କରେଇ ତ ଗଜା ବୟସରେ କାଠ ଜଳିବ ଲୋ। ତୁ ଦାସ ମାଇପ, ଅଙ୍ଗନବାଡି ଦିଦି ହେଇଥାନ୍ତୁ, ହେଇପାରିଲୁନି ବୋଲିକି ମୋ ନାଁଟା ଚାରିଆଡ଼େ ପରଘଟ କଲୁ। ଶଳା ମୋର ଅଭିଶାପ ରହିଲା, ତ ଘଇତା ବଞ୍ଚି ଥାଉ ଥାଉ ତୁ ବିଧବା ଭତ୍ତା ପାଇବୁ ଲୋ ରାଣ୍ଡ। ହେଲା ମୋ ନାଁଟା ଚାରିଆଡ଼େ ପରଘଟ କରିଦେଲୁ। ଶଳା ମାନେ ପରଘଟ ମାନେ ଝିଅଙ୍କ ଦୁନାରୁ ଗୁପଚୁପ ଖସି ପଡ଼ିଲେ ଯେମିତି ତାଙ୍କ ହାଟ ଗଳି ପଡ଼ିଲା ପରିଆ ଲାଗେ, ସେମିତି ମୋ ଇନକମ୍ କଥାଟା ପରଘଟ କଲେ ମୋ ହାଟରେ ଗଞ୍ଜେଇ ଦଳିଲା ଭଳିଆ ଲାଗେ। କିରୋସିନ ଢାଳି ଯେମିତି କିଏ ନିଆଁ ନା ଡିଆସିଲ କାଟି ଛାଡ଼ି ଦେଇକି ଦୌଡ଼ିକି ପଳେଇଲା, ସେମିତି ଲାଗୁଛି।
ଆଚ୍ଛା, ସେ କଥା ହେନା ଛାଡ଼। ଗେଣ୍ଡୁଫୁଲ ମ୍ୟାଡ଼ାମ, ମୋର ତ ଛଡ଼ା ମାଇପ ନାହିଁ। ମୁଁ ଦରକାର ପଡ଼ିଲେ ତମ ପାଇଁ 6 ମାସ ଜେଲ ଯିବାକୁ ପ୍ରସ୍ତୁତ ଅଛି। ଗୋଟେ କାମ କର, ମୋତେ ବାହା ହେଇ ପଡ଼, ପୁରା ଆଦରରେ ରଖିବି। ମୁଁ ମିଡ଼ିଆରୁ ଇନକମ୍ କରୁଛି, ତମେ ସେପଟେ ଅଙ୍ଗନବାଡ଼ି କେନ୍ଦ୍ରରୁ ଇନକମ୍ କରିବ। ଟୋଟାଲି ଅଙ୍ଗନବାଡ଼ି କେନ୍ଦ୍ର ବି ବିକି ଦିଅ, ମୁଁ ମିଡ଼ିଆ ହେଲ୍ପ କରିବି ତମକୁ। ମୁଁ କହିବି ଶଳା ସରପଞ୍ଚ ବିକି ଦେଇକି ଅଙ୍ଗନବାଡ଼ି ଦିଦି ନାଁରେ ଦେଇଦେଲା। ମୁଁ ବଢ଼ିଆ ରକମ ତାକୁ ବନେଇକି କାଢ଼ିଦେବି। ଆଉ ତମେ ସେପଟେ ଅଙ୍ଗନବାଡ଼ିରୁ ଇନକମ୍ କର, ତାପରେ ଆମେ ଦୁଇ ଜଣ ମିଶିକି କିଛି ବର୍ଷ ପରେ ନବୀନ ନିବାସ କିଣି ନେବା।
କହିଲା ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲଟିଏ କାନରେ ଖୋସିଛି, ରହି ହଉନାହିଁ ଗନ୍ଧରେ। କହିଲା ମନ ତ ତମର ଭାରି ଭଲ ଡଙ୍କଉଛି ଲା। ତା ଛଡ଼ା ତୋ ପ୍ରସ୍ତାବଟା ମନ୍ଦ ନୁହେଁ ବେ। ମୋର ଯେଉଁ ଶଳା ଘଇତାଟା ଅଛି ଖଣ୍ଡେ ଅଛି, ଶଳା ଅକାଳ କୁସୁମାଣ୍ଡ ଗୋଟେ। ଶଳା ମୋ ଭଳି ଆନ୍ଧ୍ରା ଟ୍ରକକୁ ସେ ଶଳା ଭଙ୍ଗା ଡାଲା ଅଟୋ କାମ ନୁହେଁ। ତମେ ତ ଟୋକା ଅଛ, ପାରିବ ଲାଗୁଛି। ହଉ, ତମ ନମ୍ବରଟା ଦେଇଥାଅ, ମୁଁ ମାଇଣ୍ଡ ମେକଅପ୍ କରିକି କହିବି। ମୋର କିନ୍ତୁ ଆକ୍ଚୁଆଲି ଇଚ୍ଛା, ନବୀନ ବାବୁ ମୋତେ ଯଦି ବାହା ହୁଅନ୍ତି, ମୁଁ ପୁରା ରାଇଜଟାକୁ ପକୋଡ଼ି ଭଳିଆ ଛାଣିକି ବିକି ଦିଅନ୍ତି। ହଉ, ଯାହା ମୋ ଭାଗ୍ୟରେ ନାହିଁ ତାକୁ ଆଉ ଭାବିକି ଲାଭ କ'ଣ? କାଇଁ ମୋର ସେ ଭାଗ୍ୟ 10 ମଣ ଘିଅ ହବ ନା ଇଏ ରାଧା ଯୋଗିଣୀ ଖାଇ ନାଚିବ। ହେଲା ଇଏ ସୁଆଗ, ସେ ସୁଆଗ, ଆଉ ସୁଆଗ କିଏ? ଛାଞ୍ଚୁଣି ମୁଠା ଗୁଡ଼ କାଢିଛି, ଯାତ୍ରା ଦେଖେଇ ନିଏ। କଥା କେଉଁ ମାରଗରେ ଗଲା? ମମତା ଗଛକୁ ଚଡ଼କ ମାଇଲା, ମୋଦି ପୁଡ଼ି ହୋଇ ମଲା। ମଲି ଢପଲ। ହଉ, ତମ ନମ୍ବରଟା ଦିଅ।
ମ୍ୟାଡ଼ାମ, ମୋ ନମ୍ବରଟା ହଉଛି ନାଇନି ନାଇନି, ଏଇଠି ନାଇନି, ସେଇଠି ନାଇନି, ଆହୁରି ନାଇନି, ଜୋର ନାଇନି।
ହଉ, ତମେ ଆଉ ନାଅନି, ମୋର କାଟିଲାଣି, ମୁଁ ଏବେ ଯାଉଛି।